ଆସନ୍ତୁ ଦେଖିବା ପଞ୍ଜାବର ସୋରିଷ କ୍ଷେତ। କେତେ ସୁନ୍ଦର ଏ ସୋରିଷ କ୍ଷେତ ଦେଖୁଛନ୍ତି, ଦୂର ଦୂର ପର୍ଯ୍ୟନ୍ତ ଖାଲି ହଳଦିଆ ହଳଦିଆ ଫୁଲ। ଆଉ କିଛି ଦିନ ପରେ ସୋରିଷ ବି ହେଇଯିବ। ଆଉ ସୋରିଷ ଟିକେ ଟିକେ ବାହାରିଲାଣି। ନମସ୍କାର, ମୁଁ ଓଡିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଭାବେ ଲାଇକ୍, ସବସ୍କ୍ରାଇବ୍ କରି, କମେଣ୍ଟ କରି ନିଜର ମତାମତ ସେୟାର କରନ୍ତୁ। ଏଇ ସୋରିଷ ଫୁଲରୁ କିଛି ଫୁଲ ଆଣି ମୁଁ ଏମିତି ବରା ତିଆରି କରିଥିଲି। ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିବ। ଫୁଲକୁ ପ୍ରଥମେ ଆଣିକି 2-3 ଥର ଭଲ ଭାବରେ ଧୋଇ ନେଇଥିଲି। ଏବେ ଫୁଲରେ ଟିକେ ବି ପୋକ ହେଇନି, ଫୁଲ ପୁରା ଫ୍ରେଶ୍ ଅଛି। ତାକୁ ଧୋଇକିନା ଡାଇରେକ୍ଟ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇଗଲି। ୟାର ଏବେ ବରା ପ୍ରସ୍ତୁତ କରିବା। ଏତେ ବଢ଼ିଆ ବାସ୍ନା ଆସେ ଏଇ ବରାର ଆଉ ବଢ଼ିଆ ଟେଷ୍ଟ ବି ଆସେ। ସେଥିରେ ମୁଁ ଦେଲି 2ଟି କଞ୍ଚା ଲଙ୍କା, କିଛି ରସୁଣକୁ ଛଡ଼େଇକି ତାକୁ ଧୋଇକି ପକେଇ ନେଲି। ଆଉ ତା ସହିତ ଦେଲି ଆମ ଓଡ଼ିଆଙ୍କ ପ୍ରିୟ ବଢ଼ି। ବଢ଼ି ତ ସମସ୍ତଙ୍କ ଘରେ ଥିବ, କାରଣ ଆମେ ଓଡ଼ିଆ, ଆମର ବଢ଼ି ସିଜିନରେ ବଢ଼ି ତିଆରି ହୁଏ ଆଉ ଘରେ ସବୁବେଳେ ବର୍ଷ ସାରା ଆଭେଲେବୁଲ୍ ବି ଥାଏ। ବଢ଼ି ପକେଇକି ତାକୁ ଏମିତି ଶୁଖିଲା ହିଁ ଗ୍ରାଇଣ୍ଡିଙ୍ଗ କରିନେଲି। ଏଥିରେ ବିଲକୁଲ ବି ପାଣି ୟୁଜ୍ କରିନି, ପୁରା ଶୁଖିଲା ଫୁଲ, କଞ୍ଚାଲଙ୍କା, ରସୁଣ ଆଉ ତା ସହିତ ବଢ଼ି ଦେଇକିନା ତାକୁ ଏମିତି ଗୁଣ୍ଡ ଗୁଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଏଥିରେ ଦେବା ଅଳ୍ପ ଟିକେ ଲୁଣ, ଯେତିକି କ୍ୱାଣ୍ଟିଟି ଥିବ ତାର ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିବା। ଆଉ ସେଥିରେ ଅଳ୍ପ ଟିକେ ହଳଦୀ ଦେଇ ନେଉଛି। ବାସ୍, ଏ ସବୁକୁ ଏବେ ଆମେ ମିକ୍ସ କରିବା, ତା ସହିତ କିଛି ବେସନ ପକେଇକିନା। ବେସନ ପକେଇଲେ କ'ଣ କି ଆମର ଯେଉଁ ଟିକି ଟାଇପ୍ର ପ୍ରସ୍ତୁତ କରିବା କିମ୍ବା ବରା କହିପାରିବା ତାକୁ, ଫୁଲ ବରା, ତାକୁ ବାଇଣ୍ଡିଂ କରିବା ପାଇଁ ସୁବିଧା ହେବ। ଏଥିରେ ବିଲକୁଲ ବି ପାଣି ଦେଖିଲେ ମୁଁ ଆଡ଼୍ କରିନି, କେବଳ ବେସନ ଏବେ ପକେଇକିନା ତାକୁ ହାତରେ ଏମିତି ମିକ୍ସ କରିବି। ଫୁଲରୁ ଯେଉଁ ଧୋଇଥିଲେ ଆମେ ଯେଉଁ ଟାଇପ୍ରେ, ସେଇ ଟାଇମ୍ରେ ଯେଉଁ ଟିକେ ଟିକେ ପାଣି ଥିଲା, ସେଇ ପାଣିରେ ହିଁ ୟା ବାଇଣ୍ଡିଂ ହେଇଗଲା ଇଜିଲି। ଏବେ ତାକୁ ଭଲ ଭାବରେ ହାତରେ ବାଇଣ୍ଡିଂ କରିକି ଛୋଟ ଛୋଟ ଗୋଲ ସେପ୍ର ଟିକେ ଚେପ୍ଟା କରିକିନା ଏହାକୁ ବନେଇବା। ଆଉ ଏଇ ଫୁଲ ଯେତେବେଳେ ବରା ହେଇଯିବ, ଏତେ ବଢ଼ିଆ ବାସ୍ନା ଆସେ। ଯଦି ଓଡ଼ିଶାରେ କେଉଁଠି ବି ଆପଣଙ୍କୁ ଏ ଫୁଲ ମିଳୁଛି, ତାହେଲେ ନିଶ୍ଚିନ୍ତ ଆଣିକି ଥରେ ତିଆରି କରନ୍ତୁ ବଢ଼ି ଦେଇକିନା, ବହୁତ ବଢ଼ିଆ ଲାଗିବ। ଆଉ ରେସିପି ଯଦି ମୋର ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ବିଲକୁଲ ବି ଫ୍ରି ଅଛି। ସବସ୍କ୍ରାଇବ୍ କରିକିନା ସପୋର୍ଟ କରିପାରିବେ। ଏବେ ହାତରେ ମୁଁ ଏମିତି ଛୋଟ ଛୋଟ ବଲ୍ସ ଭଳିଆ ବନେଇକି ତାକୁ ଟିକେ ଟିକେ ଚେପ୍ଟା କରିନେଲି। ଚାଲନ୍ତୁ ଏବେ ତାୱା ବସେଇବା। ତାୱା ଗରମ କରିକିନା ଏଇ ବରା ବନେଇବା। ତାୱାକୁ ଟିକେ ଷ୍ଟାଇଲ୍ ମାରିକି ବୁଲେଇକିନା ବସେଇ ନେଲି ତାୱାକୁ। ଥଣ୍ଡା ତାୱାକୁ ଆମେ ନିଆଁ ଲଗେଇକି ଗରମ କରିବା ଆଉ ଥଣ୍ଡା ତେଲ ତା ଉପରେ ପକେଇକି ତାକୁ ଗରମ କରିବା। ଗରମ ହେଇସାରିଲା ପରେ ତା ଉପରେ ଛୋଟ ଛୋଟ କରିଥିବା ବରା ଗୁଡ଼ିକୁ ପକେଇ ନେବା। ଖୁବ୍ କମ୍ ସମୟରେ ଏଇ ବରା ତିଆରି ହେଇଥାଏ ଆଉ ବାସ୍ନା ସୋରିଷର ଆସିବ ପୁରା। ଖାଇଲା ବେଳେ ପ୍ରତି ବାଇଟ୍ରେ ଯେମିତି ସୋରିଷର ବାସ୍ନା ଆସେ, ବହୁତ ବଢ଼ିଆ ଲାଗେ। ଗୋଟେ ଗୋଟେ କରି ପକେଇକି ପ୍ରସ୍ତୁତ କରିନେଉଛି। ଏଠି ପଞ୍ଜାବରେ ବହୁତ ସୋରିଷ ଫୁଲ ହେଇଛି, ସବୁ କ୍ଷେତରେ ସୋରିଷ ଫୁଲ ଲଗା ହେଇଛି। ସୋରିଷ ଚାଷ ବହୁତ ହୁଏ। ପଞ୍ଜାବ ତ ଫେମସ୍ ହିଁ ଅଛି ସୋରିଷ ଚାଷ ପାଇଁ। ସବୁଆଡ଼େ ସୋରିଷ ଫୁଲ ହେଇଛି ଏଇ ଥଣ୍ଡା ସିଜିନରେ। ଆଉ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ଏ ସବୁ ସୋରିଷ ମଧ୍ୟ ବାହାରିଯିବ। ତାପରେ ସେମାନେ ପୁଣି ମକା, ତାପରେ ବହୁତ କିଛି ଗହମ, ବହୁତ କିଛି ଚାଷ ତ କରନ୍ତି। କଣ୍ଟିନ୍ୟୁ ଚାଷ ଚାଲିଥାଏ, ତରଭୁଜ ଏସବୁ କିଛି ଲାଗିଥାଏ। ଏତେ ଫୁଲ ଦେଖିଲା ପରେ ଆମକୁ ତ ରେସିପି ହିଁ କେବଳ ମନେ ପଡ଼େ। ମୋର ଏଇ ଫୁଲ ବରା ପୁରାପୁରି ପ୍ରସ୍ତୁତ ହେଇଗଲା। ତା ସହିତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜିର ଲଞ୍ଚ ଥାଳି। ମୋର ଆଜିର ଲଞ୍ଚ ଥାଳିର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଜି ଲଞ୍ଚରେ ମୁଁ ବନେଇଥିଲି ଅରୁଆ ଭାତ। ବେସିକ୍ ମୁଁ ଏଇଠି ଅରୁଆ ଭାତ ହିଁ ବନାଏ, ଆମେ ଅରୁଆ ଭାତ ହିଁ ଖାଉ, ଭଲ ଲାଗେ। ସେଥିପାଇଁ ଅରୁଆ ଭାତ, ତା ସାଙ୍ଗରେ ଫୁଲକୋବି ତରକାରୀ, ଯେଉଁଟାକୁ ବିନା ପିଆଜ ରସୁଣ ଦେଇକି ତିଆରି କରିଥିଲି। ତା ସହିତ ପଣସ କଠା ତରକାରୀ ଆଉ ବନେଇଥିଲି କଲରା ଗୋଟା ଭଜା, ତାକୁ ସୋରିଷ ମସଲା ଦେଇକି, ଆଉ ତା ସହିତ ଏଇ ସୋରିଷ ଫୁଲ ବରା। ଧନ୍ୟବାଦ।